ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ଜ୍ଞାନ ବିଷୟରେ। ନିତିଦିନିଆ ଜୀବନରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଏପରିକି ବେଳେବେଳେ ଉଜ୍ଜଳ ଆଲୋକ ମଧ୍ୟରେ ଥାଇ ମଧ୍ୟ ମନେ ହୁଏ ଆମେ ଯେମିତି ଗଭୀର ଅନ୍ଧାରରେ ବୁଡ଼ି ରହିଛୁ। ଛୋଟ ଛୋଟ ସାଧାରଣ ଘଟଣା, ଭୁଲ ତ୍ରୁଟି ଯାହାକୁ ଆମେ ଗୁରୁତ୍ୱ ଦେଇନଥାଉ, ତାହା ସମୟକ୍ରମେ ବିରାଟ ସମସ୍ୟା ଆଣି ପହଞ୍ଚାଇ ଦିଏ। ଯେତେବେଳେ ଅକଲ ଗୁଡ଼ୁମ ହୋଇଯାଏ, କ'ଣ କରିବି ଏଇ ଚିନ୍ତା ଅନ୍ତରକୁ କରିଖାଏ। ଜଣେ ପରିଶ୍ରମ କଲେ ତାର ଉପଯୁକ୍ତ ଫଳ ନିଶ୍ଚୟ ପାଇପାରେ। ଜାଗ୍ରତ ସଚେତନ ରହିଲେ ମଣିଷ ଡରେ ନାହିଁ। ପୂଜା ଅର୍ଚ୍ଚନା, ସତ୍କର୍ମ, ସତ୍ସଙ୍ଗ ମାଧ୍ୟମରେ ପାପ ଦୂରେଇ ଯାଇଥାଏ। ଶିକ୍ଷା ଲାଭ ପାଇଁ ସ୍ଥାନକାଳ ପାତ୍ରର ବିଚାର କରିବା ଆବଶ୍ୟକତା ନାହିଁ। ନୀଚ ଲୋକଠାରେ ଯଦି ଉତ୍ତମ ଗୁଣ ଏବଂ ତା ପାଖରେ କିଛି ଗୁଣଜ୍ଞାନ ଥାଏ, ତାହା ଆହରଣ ପାଇଁ ତାକୁ ଗୁରୁପଦର ବରଣ କରିବା ଦୋଷାବହ ନୁହେଁ। ଭୟଙ୍କର ମରୁଡ଼ି ସମୟରେ ଯେତେବେଳେ ଖାଇବାକୁ ଦାନା ମୁଠାଏ ମିଳୁନଥିବ, ସେ ପରିସ୍ଥିତିରେ ଦୁଷ୍ଟ ଲୋକ ସହିତ ବନ୍ଧୁତା କଲେ ତାହା ଦୋଷାବହ ନୁହେଁ। ବଞ୍ଚିବା ପାଇଁ ଆବଶ୍ୟକ ଖାଦ୍ୟ ଦୁଷ୍ଟ ବନ୍ଧୁ ମାଧ୍ୟମରେ ମିଳିଯାଇପାରେ। ନିଜ ଅନ୍ତରର ଗୁପ୍ତ କଥା ହଠାତ୍ ଅନ୍ୟ ଜଣଙ୍କ ପାଖରେ ଖୋଲିଦେବା ବିଜ୍ଞତାର ପରିଚୟ ନୁହେଁ। ନିଜ ଭିତରେ ନିଜର ଗୋପନୀୟ କଥାକୁ ଲୁଚାଇ ରଖିବା ଆବଶ୍ୟକ। ବିଶ୍ୱାସ ଯଦି ଅତୁଟ ଥାଏ, ତେବେ ଅମୃତ ସହିତ ଜହର ମିଶିଥିଲେ ମଧ୍ୟ ହସି ହସି ସମସ୍ତେ ପିଇ ଯାଇପାରନ୍ତି। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।